ରାଜ୍ୟରେ ଚତୁର୍ଥ ପର୍ଯ୍ୟାୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ଜୁନ୍ 1ରେ ହେବ। ଏହି ପର୍ଯ୍ୟାୟରେ ରାଜ୍ୟରେ 6 ଲୋକସଭା ଏବଂ 42 ବିଧାନସଭା ଆସନ ଲାଗି ପଡ଼ିବ ଭୋଟ। ଗତ ନିର୍ବାଚନରେ ଏହି ଆସନଗୁଡ଼ିକ ମଧ୍ୟରୁ କୌଣସିଥିରେ ବି ଖାତା ଖୋଲି ପାରିନଥିଲା କଂଗ୍ରେସ। 2019ରେ ଏହି 6ଟି ଲୋକସଭାରୁ ବିଜେପି 2ଟି ଓ ବିଜେଡି 4ଟିରେ ହୋଇଥିଲା ବିଜୟୀ। ବିଜେଡି ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା ଓ ଜଗତସିଂହପୁରରେ ଜିତିଥିବା ବେଳେ ମୟୂରଭଞ୍ଜ, ବାଲେଶ୍ୱର ଆସନ ବିଜେପି ଜିତିଥିଲା। 33ଟି ବିଧାନସଭା ବିଜେଡି ଜିତିଥିବା ବେଳେ ବିଜେପି 9ଟି ହାତେଇବାରେ ହୋଇଥିଲା ସଫଳ। କିନ୍ତୁ ଏଥର ଏଠାରେ ବଦଳିଛି ରାଜନୈତିକ ସମୀକରଣ। ଏହି ଆସନ ମଧ୍ୟରୁ ଚଳିତ ଥର କଂଗ୍ରେସ 13 ବିଧାନସଭା ଓ 2 ଲୋକସଭା ସିଟ୍ରେ କଡ଼ା ଟକ୍କର ଦେଉଛି। ବାଲେଶ୍ୱର ଲୋକସଭା ଆସନରେ 2019ର ସ୍ଥିତି ନାହିଁ। କଂଗ୍ରେସ ପ୍ରାର୍ଥୀ ବଦଳାଇ ଭେଟରାନ୍ ଶ୍ରୀକାନ୍ତ ଜେନାଙ୍କୁ ଏଠାରେ ପ୍ରାର୍ଥୀ କରିଛି। 2009ରେ ଏଠାରୁ ଜିତିଥିବା ଶ୍ରୀକାନ୍ତ ଏଥର କଡ଼ା ମୁକାବିଲା କରୁଛନ୍ତି। ଭଦ୍ରକ ଲୋକସଭା ଅଧୀନରେ 4ଟି ବିଧାନସଭାରେ କଂଗ୍ରେସ ପ୍ରାର୍ଥୀ ଭଲ ଫାଇଟ୍ ଦେଉଛନ୍ତି, ଯାହା ସାଂସଦ ପ୍ରାର୍ଥୀ ଅନନ୍ତ ସେଠୀଙ୍କୁ ଭୋଟ ହାତେଇବାରେ ସାହାଯ୍ୟ କରିବ ବୋଲି ଏବେ କୁହାଯାଉଛି। ଭଣ୍ଡାରୀପୋଖରୀରେ ଦଳ 2019ରେ ଦ୍ୱିତୀୟ ସ୍ଥାନରେ ଥିଲା। ଏଥର ପୁଣି ଲଢ଼ୁଛନ୍ତି ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ବାସୁଦେବପୁରରେ ମଧ୍ୟ 2019ରେ ଟକ୍କର ଦେଇଥିଲା କଂଗ୍ରେସ। ବିଜେଡିରୁ ଜିତିଥିବା ବିଷ୍ଣୁବ୍ରତ ରାଉତରାୟ 78,963 ଖଣ୍ଡ ଭୋଟ ପାଇଥିବା ବେଳେ କଂଗ୍ରେସର ଅଶୋକ କୁମାର ଦାସ 69,382 ଖଣ୍ଡ ଭୋଟ ପାଇଥିଲେ। ମାତ୍ର 9,581 ଖଣ୍ଡ ଭୋଟରେ ସେ ହାରିଥିଲେ। ତେଣୁ କଂଗ୍ରେସର ଅଶୋକ ଏଥର ଜିତିବାକୁ ବେଶ୍ ଆଶାବାଦୀ ହୋଇପଡ଼ିଛନ୍ତି। ସେହିପରି ଗତ ନିର୍ବାଚନରେ ସୋରରେ କଂଗ୍ରେସର ସୁରେନ୍ଦ୍ର ପାରିମାଣିକ 47,000ରୁ ଅଧିକ ଭୋଟ ପାଇଥିଲେ। ଭଦ୍ରକ ସିଟ୍ରେ ମଧ୍ୟ ପୂର୍ବତନ ମନ୍ତ୍ରୀ ଯୁଗଳ ପଟ୍ଟନାୟକଙ୍କ ପୁଅ ଅସିତ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଛି କଂଗ୍ରେସ। ବାଲେଶ୍ୱର ଲୋକସଭା ଅଧୀନରେ ଥିବା ଭୋଗରାଇରେ କଂଗ୍ରେସର ବେଶ୍ ଦବଦବା ରହିଛି। 2019ରେ ବିଜେଡିର ଅନନ୍ତ ଦାସ ବିଜୟୀ ହୋଇଥିଲେ ମଧ୍ୟ କଂଗ୍ରେସ ପ୍ରାର୍ଥୀ ସତ୍ୟଶିବ ଦାସ ପାଖାପାଖି 60,000 ଭୋଟ ପାଇଥିଲେ। ଦଳ ପୁଣି ତାଙ୍କୁ ପ୍ରାର୍ଥୀ କରିଛି। ଏଥର କଂଗ୍ରେସ ଭୋଗରାଇରେ ଜିତିବା ନେଇ ଆଶାବାଦୀ ଅଛି। ଜଳେଶ୍ୱରରେ କଂଗ୍ରେସ ତୃତୀୟ ସ୍ଥାନରେ ଥିଲେ ମଧ୍ୟ 35,000 ଭୋଟ ପାଇଥିଲା। ବସ୍ତାରେ ବି କଂଗ୍ରେସ ପ୍ରାର୍ଥୀ ବିଜନ ନାୟକ ପାଖାପାଖି 60,000 ଭୋଟ ପାଇଥିଲେ। ବିଜନଙ୍କୁ ଦଳ ପୁଣି ଭରସା କରିଛି। ସେପଟେ କେନ୍ଦ୍ରାପଡ଼ା ବିଧାନସଭା ଆସନରେ କଂଗ୍ରେସ ପ୍ରାର୍ଥୀ ଗଣେଶ୍ୱର ବେହେରା 2019ରେ 57,000ରୁ ଅଧିକ ଭୋଟ ପାଇ ମଧ୍ୟ ହାରିଯାଇଥିଲେ। ଏଥର ଗଣେଶ୍ୱର ବିଜେଡିରୁ ହୋଇଛନ୍ତି ପ୍ରାର୍ଥୀ। 2009ରେ ବିଜେଡିରୁ ଜିତିଥିବା ସିପ୍ରା ମଲ୍ଲିକ କଂଗ୍ରେସରୁ ପ୍ରାର୍ଥୀ ହୋଇଥିବାରୁ ଦଳ ଏଠାରେ କଡ଼ା ଟକ୍କର ଦେବ ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ ଆଳି ଆସନରେ ଗତ ନିର୍ବାଚନରେ ପ୍ରତାପ ଦେବ ଜିତିଥିଲେ ବି କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର ଶର୍ମା ପାଖାପାଖି 44,000 ଭୋଟ ପାଇଥିଲେ। ଏଥର ତାଙ୍କ ଝିଅ ଦେବସ୍ମିତା ଶର୍ମା ପ୍ରାର୍ଥୀ ହେବା ସହିତ କଂଗ୍ରେସ ଜୋରଦାର ଲଢ଼େଇ କରୁଛି ଏଠାରେ। ତେବେ ଦେଖିବାର କଥା, ଏହିସବୁ ଆସନ ମଧ୍ୟରୁ ଦଳ କେତୋଟିରେ ବିଜୟୀ ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।